ଜୟ ଜଗନ୍ନାଥ। ମୁଁ ସପନ କୁମାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା ମୋର, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସବୁବେଳେ ହସିବା ଶିଖନ୍ତୁ ସାଙ୍ଗମାନେ, ସବୁବେଳେ ଖୁସିରେ ରହିବା ଶିଖନ୍ତୁ, ଆନନ୍ଦରେ ରହିବା ଶିଖନ୍ତୁ। ଆପଣ ଯେତେବେଳେ ଆନନ୍ଦରେ ରହିବା ଶିଖିଯିବେ, ଖୁସିରେ ରହିବା ଶିଖିଯିବେ ନା, ଜୀବନରେ ଯେତେ ବଡ଼ ଦୁଃଖ ଆସିଲେ ବି ଆପଣଙ୍କୁ ଟିକେ ବି ହଲେଇ ପାରିବନି, ଆପଣ ଟିକେ ବି ଟଳି ପଡ଼ିବେନି। ତେଣୁ ସବୁବେଳେ ଆସନ୍ତୁ ମିଳିମିଶି ଖୁସିରେ ରହିବା, ଆନନ୍ଦରେ ରହିବା। ସବୁଥର ପରି ଆଜି ପୁଣି ଆଉ ଏକ ନୂଆ କାହାଣୀ ସହିତ ଆପଣଙ୍କ ସାମ୍ନାରେ। ବହୁତ ପିଲା କମେଣ୍ଟ କରିଥିଲେ, ବହୁତ ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସିଥିଲା, ଭାଇ ଗୋଟିଏ ଶତ୍ରୁ ଉପରେ ଭିଡ଼ିଓ ଆଣନ୍ତୁ, ଆମ ଜୀବନରେ ଶତ୍ରୁ ରହିବାଟା ଭଲ ନା ଖରାପ ତା ଉପରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି, ଆଜି ୟା ଉପରେ, ଏଇ ଟପିକ୍ ଉପରେ ଆଜି ସୁନ୍ଦର ବାର୍ତ୍ତାଟିଏ ଆପଣମାନଙ୍କ ପାଇଁ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ଯେତେବେଳେ କିଛି କରୁନଥାନ୍ତି, ଆମେ ବେକାର ବୁଲୁଥାନ୍ତି, ଆମର କିଛି କାମଧନ୍ଦା ନଥାଏ, ସେତେବେଳେ ଆମକୁ କହିବା ଲୋକ କେହି ନଥାନ୍ତି, କେହି କିଛି ବି କୁହନ୍ତିନି। ହଁ, କିଛି କିଛି ଲୋକ ଥାଆନ୍ତି, ଘର ପରିବାର ହେଉ, ବନ୍ଧୁବାନ୍ଧବ ହେଉ, ସମସ୍ତେ କୁହନ୍ତି, ବାବା ତୁ କିଛି କରୁନୁ, ତୋ ଜୀବନରେ ଫ୍ୟୁଚରରେ ତୁ କ'ଣ କରିବୁ, ଏମିତି ସବୁବେଳେ ବସି ରହିଲେ ତୋର ତ ପାଠପଢ଼ା ସରିଗଲାଣି, ତୁ ତ ଆଉ କିଛି ଜବ୍ ଫବ୍ ବି କରିପାରିବୁ କି କେଉଁଠି କାମଧନ୍ଦା ବି କରିପାରିବୁ, ତୋ ଲାଇଫ୍ ପାଇଁ, ତୋ ଫ୍ୟୁଚର୍ ପାଇଁ ତୁ ଗୋଟେ କିଛି କାମ କର। ସମସ୍ତେ ସାନ୍ତ୍ୱନା ଦିଅନ୍ତି, ସମସ୍ତେ କହିଥାନ୍ତି, ଆମର ପରିବାର ଲୋକ ହେଉ, ଆମ ବାପା ମା' ହୁଅନ୍ତୁ, ଭାଇ ହୁଅନ୍ତୁ, କିମ୍ବା ଆମର ବନ୍ଧୁବାନ୍ଧବରେ ଯିଏ ହୁଅନ୍ତୁ, କିମ୍ବା ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ଆମକୁ ସାନ୍ତ୍ୱନା ଦେଇଥାନ୍ତି। କିନ୍ତୁ ଯେତେବେଳେ ଆମେ କିଛି ଗୋଟେ କର୍ମ କରିବା ପାଇଁ ଯାଆନ୍ତି, କିଛି ଗୋଟେ କାମ କରିବା ପାଇଁ ବାହାରି ପଡ଼ନ୍ତି, ସେତେବେଳେ ସମସ୍ତେ ଆମ ପଛରେ ଲାଗି ପଡ଼ନ୍ତି। ଯେତେବେଳେ ଆମେ ଧରନ୍ତୁ, ଯେତେବେଳେ ବେକାର ବୁଲୁଥିବା, ଆମେ କିଛି କରୁନଥିବା, ସେତେବେଳେ ଆମକୁ କେହି ବି କିଛି କହିବେନି। କିନ୍ତୁ ଯେତେବେଳେ ଆମେ କିଛି ଗୋଟେ କରିବା ପାଇଁ ବାହାରି ପଡ଼ିବା, ସେତେବେଳେ ଆମର ଶତ୍ରୁ ବାହାରିବା ଆରମ୍ଭ ହୋଇଯିବେ ସମସ୍ତେ। ଯେତେବେଳେ ଆମେ ଉନ୍ନତି କରିବା ପାଇଁ, ଉପରକୁ ଉଠିବା ପାଇଁ ଆମେ ଗୋଟେ ପ୍ରୟାସ କଲେ, ଆଗକୁ ବଢ଼ିବା ପାଇଁ କିଛି ଗୋଟେ ଆମେ ଚେଷ୍ଟା କଲେ, ତାହେଲେ ଆମ ପଛରେ ଶତ୍ରୁ ଲାଗିଯାଆନ୍ତି। ଆପଣ ଆଖୁ ଗଛ ଦେଖିଛନ୍ତି ସାଙ୍ଗମାନେ? ଆଖୁ ଗଛ ଯଦି ଆଖୁ ଗଛ ଦେଖିଥିବେ, ତାହେଲେ ଦେଖିବେ ଆଖୁ ଗଛରେ କେବେ ବି ପିମ୍ପୁଡ଼ି ଲାଗନ୍ତିନି। କିନ୍ତୁ ଯେତେବେଳେ ସେଇ ଆଖୁରୁ ଆମେ ଗୁଡ଼ କିମ୍ବା ଚିନି ତିଆରି କରନ୍ତି, ସେଇ ଗୁଡ଼ ଚିନିରେ କେତେ ଯେ ପିମ୍ପୁଡ଼ି, କେତେ ଯେ ଜନ୍ଦା ଲାଗନ୍ତି, ତାର ହିସାବ ନାହିଁ। ସେହିପରି ଆମ ଜୀବନରେ ମଧ୍ୟ ଠିକ୍ ଏମିତି ଘଟିଥାଏ। ଆମେ ଯେତେବେଳେ ବେକାର ବୁଲୁଥାନ୍ତି, କିଛି କରୁନଥାନ୍ତି, ଆମକୁ କହିଲା ବାଲା କେହି ନଥାନ୍ତି। କିନ୍ତୁ ଯେତେବେଳେ ଆମେ ଜୀବନରେ କିଛି ଗୋଟେ ଭଲ କାମ କରିବା ପାଇଁ ବାହାରନ୍ତି, କିଛି ଗୋଟେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ଆମ ଜୀବନକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆମ ପଛରେ ଶତ୍ରୁ ଲାଗି ପଡ଼ନ୍ତି। ଏଠି ଶତ୍ରୁ ଲାଗି ପଡ଼ନ୍ତି, ଯାହାଫଳରେ କି ଆମ ମନ ଭାଙ୍ଗିଯାଏ। ଏ ଲୋକଟା ସେମିତି କହିଦେଲା, ସେ ବନ୍ଧୁବାନ୍ଧବ ଏମିତି କହିଲେ, ତୁ କାହିଁକି ଏଇ କାମଟା କରୁଛୁ, ତୁ କ'ଣ ପାଇଁ ଏ ବାଟରେ ଯାଉଛୁ, ଏଟା ଭଲ ନୁହଁ, ତୁ ତ ଭଲ ପାଠ ପଢ଼ିଥିଲୁ, ଭଲ ଜବ୍ ଗୋଟେ କରିପାରିଥାନ୍ତୁ। ଏମିତି ବିଭିନ୍ନ ପ୍ରକାର କଥା ଆମ କାନରେ ବାଜେ, ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା ଆମକୁ କହିଥାନ୍ତି, ଯାହାଫଳରେ କି ଆମେ ଡିମୋଟିଭେଟ୍ ହେଇଯାଆନ୍ତି, ଆମେ ଭାଙ୍ଗି ପଡ଼ନ୍ତି। ଏଇ ଅନ୍ୟମାନଙ୍କର କଥା ଶୁଣିକି, ସେ ଲୋକ ମୋତେ ଆଜି ସେଇଆ କହିଲା, ସେ ଲୋକ ଆଜି ମୋତେ ସେଇଆ କହିଲା, ସେମାନେ ମୋ ପଛରେ ଲାଗିଛନ୍ତି, ମୋତେ କିଛି ଗୋଟେ କରେଇ ଦେବେନି। ଏଠି ସୁନ୍ଦର କାହାଣୀ ଗୋଟିଏ ମନେ ପଡ଼ୁଛି ସାଙ୍ଗମାନେ, ଆପଣଙ୍କୁ କହିବା ପାଇଁ ଚାହିଁବି। କାହାଣୀଟି ହେଉଛି, ଥରେ ବାପ ପୁଅ ମିଶି ପଡ଼ିଆରେ ଗୁଡ଼ି ଉଡ଼ଉଥିଲେ। ବାପ ପୁଅ ମିଶିକି ଗୁଡ଼ି ଉଡ଼ଉଥିଲେ। ଗୁଡ଼ି ଉଡ଼ଉଥିବା ସମୟରେ ପୁଅ ବାପାକୁ ପଚାରିଲା, ବାପା, ଗୁଡ଼ିଟି କାହା ବଳରେ ଏତେ ଆନନ୍ଦରେ ଆକାଶରେ ଉଡ଼ୁଛି, ଏତେ ଖୁସିରେ ଆନନ୍ଦରେ ଖୁସିରେ ଆକାଶରେ ଉଡ଼ୁଛି, କାହା ବଳରେ ଉଡ଼ୁଛି? ବାପା କହିଲେ, ପୁଅରେ, ଏଇ ସୂତାର ବଳରେ ଗୁଡ଼ିଟି ଆକାଶରେ ଉଡ଼ୁଛି। ତାପରେ ପୁଅ ପୁଣି ଆଉଥରେ ବାପାଙ୍କୁ ପ୍ରଶ୍ନ କଲା, କହିଲା, ବାପା, ସୂତାଟି ତ ଗୁଡ଼ିକୁ ତଳକୁ ବି ଟାଣିବାକୁ ଚେଷ୍ଟା କରୁଛି, କିନ୍ତୁ ଗୁଡ଼ିଟି ତଳେ ନ ପଡ଼ି ଉପରକୁ ଆହୁରି ଉଡ଼ି ଉଡ଼ି ଚାଲିଛି, ବହୁତ ଆନନ୍ଦରେ ଉଡ଼ୁଛି, ତାର କାରଣ କ'ଣ? ତାପରେ ବାପା ପୁଅଟିକୁ କହିଲେ, ଆଚ୍ଛା ପୁଅ, ତୁ ଗୋଟେ କାମ କର, ତୁ ଯାଇକି ସେ ଗୁଡ଼ିରେ ଲାଗିଥିବା ସୂତାଟିକୁ କାଟିଦେ, ତାପରେ ତୁ ବୁଝିପାରିବୁ। ବାପାଙ୍କ କଥା ମାନି ପୁଅ ମଧ୍ୟ ସେଇଆ କଲା। ସେ ଯାଇ ସାଙ୍ଗେ ସାଙ୍ଗେ ଯେଉଁ ଗୁଡ଼ିରେ ଲାଗିଥିବା ସୂତାଟିକୁ କାଟିଦେଲା। ଏବେ ଆପଣ ଅନୁମାନ କରିପାରୁଥିବେ ସେ ଗୁଡ଼ିଟିର ଅବସ୍ଥା କ'ଣ ହେଇଥିବ। ସେ ଗୁଡ଼ିଟି ଧୀରେ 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 ତଳକୁ ଖସିବାକୁ ଲାଗିଲା। ଠିକ୍ ସେମିତି ଆମ ଜୀବନରେ ମଧ୍ୟ ହେଇଥାଏ। ଆମ ଜୀବନରେ ବି ଠିକ୍ ଏମିତି ଘଟିଥାଏ ସାଙ୍ଗମାନେ। ଗୋଟେ ସତ୍ୟ କଥା କହିବି, ଆମେ ଯେଉଁ ଲୋକମାନେ ଆମକୁ ତଳକୁ ଟାଣୁଛନ୍ତି ବୋଲି ଭାବିଥାଉ, ଯେଉଁ ଜିନିଷ ଗୁଡ଼ିକ ଆମକୁ ତଳକୁ ଟାଣୁଛନ୍ତି ବୋଲି ଆମେ ଭାବିଥାଉ, ପ୍ରକୃତରେ ସେଇ ଜିନିଷ ଗୁଡ଼ିକ ଆମକୁ ଉପରେ ଉଡ଼ିବାକୁ ସାହାଯ୍ୟ କରିଥାନ୍ତି। ଆମେ ଆହୁରି ଉପରକୁ ଉନ୍ନତି କରନ୍ତୁ, ସେଥିପାଇଁ ସେମାନେ ସାହାଯ୍ୟ କରିଥାନ୍ତି। ଯଦି ସେମାନେ ଆମ ଜୀବନରେ ନ ରହିବେ, ତାହେଲେ ଆମେ କେବେ ବି ଉନ୍ନତି କରିପାରିବାନି। ଗୋଟେ କଥା ମନେ ରଖନ୍ତୁ, ଶତ୍ରୁ ରହିବା ଆମ ଜୀବନରେ କିଛି ବି ଖରାପ କଥା ନୁହଁ। ଶତ୍ରୁ ରହିବା ଆମ ଜୀବନରେ ଭଲ। କାହିଁକି ନା ଦେଖନ୍ତୁ, ଧନୁର ତୀରଟିକୁ ଆପଣଙ୍କ ଯେତେ ଜୋରରେ ପଛକୁ ଭିଡ଼ି ଧରିବେ, ଧନୁ ତୀରଟି ସେତିକି ଦ୍ରୁତ ଗତିରେ ଆଗକୁ ଯିବ।
ଠିକ୍ ସେମିତି ଢୋଲର ବାଡ଼ିଟାକୁ ପଛରୁ ଯେତେ ଜୋରରେ ଆପଣ ପିଟିବେ, ଢୋଲଟି ସେତେ ଜୋରରେ ଆୱାଜ ହେବ। ଠିକ୍ ସେମିତି ଆମ ଜୀବନରେ ଆମ ଶତ୍ରୁ ଯେତିକି ଟାଣ ହେଇଥିବ, ଆମେ ସେତିକି ଦ୍ରୁତ ଗତିରେ ଆଗକୁ ବଢ଼ିପାରିବା। ମନେ ରଖନ୍ତୁ ଗୋଟେ କଥା, ଆମ ଜୀବନରେ ଶତ୍ରୁ ରହିବା କିଛି ଖରାପ କଥା ନୁହଁ, ଶତ୍ରୁ ରହିବା ଭଲ। ଆମ ଜୀବନରେ ଶତ୍ରୁ ଯେତିକି ଷ୍ଟ୍ରଙ୍ଗ ହେଇଥିବ, ଆମକୁ ଆଗକୁ ବଢ଼ିବାରେ ଅଧିକ ସହାୟତା ହେଇଥାଏ। ଯେତେବେଳେ ଆମ ଜୀବନରେ ଶତ୍ରୁ ଆସନ୍ତି, ଶତ୍ରୁ ଆମକୁ ଦେଖାଇ ହୁଅନ୍ତି, ଆମକୁ ଟାଣିବାକୁ ଚେଷ୍ଟା କରନ୍ତି, ଆଗକୁ ବଢ଼ିବାରେ ଆମର ଅଧିକ ଇଚ୍ଛା ଜାଗ୍ରତ ହୁଏ, ଆମେ ଅଧିକରୁ ଅଧିକ ଇଚ୍ଛା କରିଥାଉ। ତେଣୁ ଆମ ଜୀବନର ଶତ୍ରୁ ରହିବା କିଛି ବି ଖରାପ କଥା ନୁହଁ। ଯଦି ବି ଜୀବନର ଶତ୍ରୁ ଅଛନ୍ତି, ଆପଣ ଡରିବା ଦରକାର ନାହିଁ, କାହାକୁ ଭୟ ମଧ୍ୟ କରିବା ଦରକାର ନୁହେଁ। ଆପଣ ଆପଣଙ୍କ ମନ ଭିତରେ ଏତିକି ଭାବି ନିଅନ୍ତୁ, ଏତିକି ମନ ଭିତରେ ସେଟ୍ କରିଦିଅନ୍ତୁ ଯେ ଯେଉଁମାନେ ମୋତେ ଟାଣିବାକୁ ଚେଷ୍ଟା କରୁଛନ୍ତି, ସେଇମାନେ ମୋତେ ଉପରେ ଉଡ଼ିବାକୁ ସାହାଯ୍ୟ କରୁଛନ୍ତି। ବୁଝିପାରିଲେ ତ ମୋର କହିବା କଥା? ଗୁଡ଼ିଟିରୁ ଯଦି ସୂତାଟି କାଟି ଦିଆଯିବ, ତାହେଲେ ଗୁଡ଼ିଟି ଧୀରେ ଧୀରେ ତଳକୁ ଖସି ଆସିବ। ଠିକ୍ ସେମିତି ଆମ ଜୀବନରେ ଯଦି ଶତ୍ରୁ ଅନ୍ତ ହୋଇଯିବେ, ଆମର ବି ପତନ ଧୀରେ ଧୀରେ ଆରମ୍ଭ ହୋଇଯିବ। ଆମେ ଯେତିକି ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ଆମ ପଛରେ ସେତିକି ଶତ୍ରୁ ଲାଗିବେ। ତେଣୁ ଶତ୍ରୁ ପାଇଁ ଭୟ କରିବା ଦରକାର ନାହିଁ। ତୁମେ ସେ ଶତ୍ରୁ, ଯେଉଁ ଶତ୍ରୁ ତୁମ ପଛରେ ଲାଗିଛନ୍ତି, ତୁମକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ତୁମେ ତୁମର ସଫଳତା ପାଖ ପାହାଚରେ ପହଞ୍ଚିଯିବ, ତୁମର ସଫଳତାର ଶୀର୍ଷରେ ପହଞ୍ଚିଯିବ, ଯେଉଁମାନେ ତୁମକୁ ତଳକୁ ଖସାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନେ ବି ଦିନ ଆସିବ ତୁମ ପାଦ ତଳେ ପଡ଼ିବେ ଆଉ ତୁମକୁ ସଲାମ କରିବା ଆରମ୍ଭ କରିବେ। ଖାଲି ତୁମେ ଧୈର୍ଯ୍ୟର ସହ ଆଗକୁ ମାଡ଼ି ଚାଲ। ତୁମ କର୍ମପଥରେ ଯଦି ତୁମେ ତୁମ କର୍ମ ଉପରେ ବିଶ୍ୱାସ ଅଛି, ତୁମେ କର୍ମ ଠିକ୍ କରୁଛ ବୋଲି ଜାଣିଛ, ତୁମ ନିଜ ଉପରେ ବିଶ୍ୱାସ ଅଛି, ଈଶ୍ୱରଙ୍କ ଉପରେ ଭରସା ଅଛି, ତାହେଲେ ତୁମେ ତୁମ କର୍ମ ପଥରେ ମାଡ଼ି ଚାଲ। ଶତ୍ରୁ ରହିବା ଜୀବନରେ କିଛି ଖରାପ କଥା ନୁହଁ, ଶତ୍ରୁ ରହିବାଟା ଭଲ। ମୋର କହିବାର ଅର୍ଥ ସାଙ୍ଗମାନେ, ଆମେ ବେଳେବେଳେ ଯେଉଁ ସବୁ ଜିନିଷକୁ ଆମକୁ ତଳକୁ ଟାଣୁଛନ୍ତି ବୋଲି ଆମେ ଭାବିଥାଉ, ଆମର ମନେ ରଖିବା ଦରକାର, ଯେଉଁମାନେ ଆମକୁ ତଳକୁ ଟାଣୁଛନ୍ତି ସେଇମାନେ ଆମକୁ ଆହୁରି ଉଡ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି। ତେଣୁ ଶତ୍ରୁ ଅଛନ୍ତି ବୋଲି କେବେ ମନକୁ ଦୁର୍ବଳ କରନ୍ତୁ ନାହିଁ, କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଶତ୍ରୁ ରହିବା ଆମ ଜୀବନରେ ଭଲ କଥା। ଶତ୍ରୁ ରହିଲେ ହିଁ ଆମେ ଉପରକୁ ଯାଇପାରିବା। ଯଦି ଶତ୍ରୁ ଆମ ଜୀବନରୁ କଟିଯିବେ, ଆମର ମଧ୍ୟ ପତନ ଧୀରେ ଧୀରେ ଆରମ୍ଭ ହୋଇଯିବ। ଏମିତି ଜଣେ ବି ମଣିଷ ନାହିଁ ଦୁନିଆରେ ଯିଏ କହିପାରିବ ତା'ର ଶତ୍ରୁ ହିଁ ନାହିଁ। ଯିଏ ବି ସଫଳତା ପାଇସାରିଛି, ଯିଏ ବି ଉନ୍ନତି କରିସାରିଛି, ତାକୁ ମଧ୍ୟ ଆପଣ ଯାଇକି ପଚାରନ୍ତୁ, ତାଙ୍କର ବି କେହି ନା କେହି ଶତ୍ରୁ ଥିବେ। ଯେତେବେଳେ ଆପଣ ଉନ୍ନତି ପାଇଁ କିଛି କରିବା ପାଇଁ ଚାହିଁବେ, ଆପଣଙ୍କ ଜୀବନ ପାଇଁ କିଛି କରିବା ପାଇଁ ଚାହିଁବେ, ଯେତେବେଳେ ଆପଣ ଆଗକୁ ବଢ଼ିବାକୁ ଚାହିଁବେ, ସେତେବେଳେ ଆପଣଙ୍କ ଜୀବନରେ ଶତ୍ରୁ ଆସିବାଟା ହିଁ ଆସିବେ। ତେଣୁ ଆପଣ ବିଚଳିତ ନ ହୋଇ, ବ୍ୟସ୍ତ ନ ହୋଇ ଆପଣ ଆପଣଙ୍କ କର୍ମପଥରେ ଆଗେଇ ଚାଲନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣ ଯେତେବେଳେ ସଫଳତାର ପାହାଚରେ ପହଞ୍ଚିଯିବେ, ସେଇ ଶତ୍ରୁମାନେ ବି ଆପଣଙ୍କର ମିତ୍ର ହୋଇଯିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।